ଗୁଳି କରି ମାରିଦେବାକୁ ଅନେକ ଲୋକଙ୍କୁ ଧମକ ଦେଉଛନ୍ତି ତପନ ନାୟକ। ଭୟରେ ଆତଙ୍କିତ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଅନ୍ତର୍ଗତ ଦଶମାଣପାଟଣା ଗ୍ରାମ ପଞ୍ଚାୟତରେ ତପନ ନାୟକ ନାମରେ ଜଣେ ବ୍ୟକ୍ତି, ଯିଏକି ପ୍ରାୟ 3 ବର୍ଷ ତଳେ ଖଣ୍ଡବନ୍ଧ ଗ୍ରାମର ଜଣେ ଧାନ ବ୍ୟବସାୟୀକୁ ମାତ୍ର କିଛି ଟଙ୍କା ପାଇଁ ଗୁଳି କରି ହତ୍ୟା କରିଦେଇଥିଲା। ତା ନାଁରେ ଯିଏ ବି ଏଫଆଇଆର୍ କଲେ ମଧ୍ୟ କିଛି ସୁଫଳ ମିଳୁନି। ଭୟରେ କୌଣସି ବ୍ୟକ୍ତି ପ୍ରମାଣ ନ ଦେବାରୁ ନିର୍ଦ୍ଦୋଷ ହୋଇ ଖଲାସ ହେଉଛି ଦୁର୍ଦ୍ଦାନ୍ତ ତପନ ନାୟକ। ଏବେ ମଧ୍ୟ ଦଶମାଣ ପାଟଣା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ବନ୍ଧୁକ ଦେଖାଇ ଭୟଭୀତ ଅବସ୍ଥାରେ ରଖୁଛି। ଆଉ ହଁ, ଏହି ବ୍ୟକ୍ତି ଜଣକ ନାମରେ ନିହାଲ ପ୍ରସାଦ ଥାନାରେ ସାଧାରଣ ଲୋକେ ଯେତେ କେସ୍ ରୁଜୁ କଲେ ମଧ୍ୟ ପୋଲିସ ବାହିନୀ ନିଜର ହାତ ବାନ୍ଧି ବସିଛି, କୌଣସି ପଦକ୍ଷେପ ନେଉନାହିଁ ବୋଲି ଦଶମାଣ ପାଟଣା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ସମଗ୍ର ଜନସାଧାରଣ ଭୟଭୀତ ହୋଇ ରହିଛନ୍ତି। ଘରୁ ବାହାରକୁ ଯିବାକୁ ମଧ୍ୟ ଭୟ କରୁଛନ୍ତି। କାହିଁକି ଏଭଳି ଦୁର୍ଦ୍ଦାନ୍ତ ଅପରାଧୀଙ୍କ ବିରୋଧରେ ନିହାଲ ପ୍ରସାଦ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେଉନାହିଁ, ଏହା ଦଶମାଣ ପାଟଣା ଗ୍ରାମବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି।
ତୋ ପୁଅ ଶୋଧିଲା, ତୋ ପୁଅ କହିଲା ଆମ ବାରିଆ ଅନ୍ଧାର ହଉଛି, ଆଉ ନାଇଟ୍ କର, ସେଠି ହୁଣିଆ କାହିଁ ଅନ୍ଧାର କରୁଛ, ଇଏ ହୁକ କାହିଁ ପକେଇଛ? ସିଏ ପିଇକି ଆସିକି ସିଏ କୁମାର ରୋଲ କଲା, ଇଏ ପୁଣି ଆସିକି ତାକୁ ମାରିକି ନେଲା, ପୁଣି ସେ ଦେଇକି ଆସିଲା କଥା ଆମେ ମିଛା କରୁ ଖୁସି ଆଜ୍ଞା।
ନାଁଟା କୁହନ୍ତୁ।
ମୋ ନାଁ କାହ୍ନୁଚରଣ ନାୟକ, ଘର ଦଶମାଣ ପାଟଣା।
କ'ଣ ହେଇଛି ଅସୁବିଧା?
ତପନ ନାୟକ ଦିନକୁ ଦିନ ଭୟଭୀତ କରିବାରେ ବ୍ୟସ୍ତ। ଏମିତି ବୋମା ଫୋମା ଆଣିକି ଆସିଥିଲା ଝଗଡ଼ା କରିବା ପାଇଁ, ମାଉଜର ଫାଉଜର ଦେଖେଇକି ଧମକ ଦେଇକି ଯାଇଥିଲା। ମୁଁ ଯାଇ କେସ୍ କରିଥିଲି, ମୋ କିନ୍ତୁ କଥା କିଛି ଶୁଣିଲେନି। କହିଲେ ଆମେ ଇନକ୍ୱାରି ପାଇଁ 4ଟା ବେଳକୁ ଯିବୁ ବୋଲି ଆସିକି ବହୁତ ଦିନ ହେଲା, ଗୋଟେ ଦିନ ପାଇଁ ବି ଆସିଲେନି। 2 ମାସ ତଳେ ଏ ଘଟଣା ଘଟିଥିଲା।
ଏଫଆଇଆର୍ କରିଥିଲେ?
ଏଫଆଇଆର୍ କରିଥିଲୁ, କିନ୍ତୁ ଫୋନ୍ କଲେ ତାଳଚେରରୁ ସାର୍ ଫୋନ୍ କରିଥିଲେ, କହିଲେ ଆମେ ଯାଇକି ବୁଝୁଛୁ ବୋଲି, କିନ୍ତୁ କୌଣସି ଇଏରେ ମୋତେ ମିଳିଲା ନାହିଁ।
ଏଫଆଇଆର୍ କପି ରଖିଛନ୍ତି?
ଏଇ କପି ଏଇ ଧରିଲି।
କ'ଣ କହୁଛନ୍ତି ଥାନାବାଲା, କ'ଣ କହୁଛନ୍ତି?
ଥାନାବାଲା କହୁଛନ୍ତି ଯେ ଆମେ ହଁ ଇଏ କରିବୁ ବୋଲି, ତମ ଯେଉଁ କ'ଣ ହେଇଛି ବୁଝିବୁ ବୋଲି ଏତିକି କହୁଛନ୍ତି, କିନ୍ତୁ ଆଉ
କାହିଁକି ଆକ୍ସନ ନେଉନାହାନ୍ତି? କ'ଣ ଆପଣ
ସାର୍, ତାଙ୍କ ଫରରେ ରହୁଛି ଥାନାଟା। ସିଏ କହୁଛନ୍ତି ଯେ ଥାନାଟା ଆମର, ଏମିତି ଆମକୁ ଧମକ ଦେଉଛନ୍ତି, ତମେ ଯେତେ କେସ୍ କଲେ ବି ଆମର ଥାନା ବାଲା କିଛି କରିପାରିବ ନାହିଁ। ଇଏ ଏମିତି ଧମକ ଦେଇକି ଆମକୁ ଭୟଭୀତ ସେ କରିଚାଲିଛନ୍ତି।
ସେ ବାଡ଼େଇଥିଲେ ତା ଗୋଡ଼କୁ।
ଏଫଆଇଆର୍ କପି ରଖିଛନ୍ତି?
ଏଫଆଇଆର୍ କପି ରଖିଛି। ଥାନା ବି ଆମେ ଦେଇଥିଲୁ, ଯେଉଁ ଏଫଆଇଆର୍ ଦେଇଥିଲୁ ସେ କପି ଦେଇଛନ୍ତି। ସେ ଯେଉଁ ଏଫଆଇଆର୍ରୁ କିଛି ତଦନ୍ତ ଏପର୍ଯ୍ୟନ୍ତ କଲେ।
ଆଚ୍ଛା, ଆପଣଙ୍କ ପରିଚୟ ଦିଅନ୍ତୁ।
ଗେଲି ନାୟକ।
କ'ଣ ଅସୁବିଧା ଆପଣଙ୍କର ହେଇଛି?
ଅସୁବିଧା ହେଇଛି କ'ଣ, ସେ 7-8 ମାସ ହେଲା ଏଇଠି ଛୁଆଙ୍କୁ ବିଲକୁଲ ଘରକୁ ଛାଡ଼ୁନାହିଁ, ସବୁବେଳେ ଗଣ୍ଡଗୋଳ କରୁଛି, ମାରିବୁ ଧରିମୁ। ବିପିନ ନାୟକ, ବିପିନ ନାୟକ ତା ସାଙ୍ଗରେ ଶୋଧୁଛି। ତପନ ନାୟକ ବହୁତ ଗଣ୍ଡଗୋଳ କରୁଛି, ସବୁବେଳେ ଧରିକିରି ବୁଲୁଛି ହାତ ହତିଆର। ଛୁଆଙ୍କୁ ଯେଉଁଠି ଦେଖୁଛି ସେଇଠି କହୁଛି ମାରିଦେବି, ହାଣିଦେବି, ପିଟିଦେବି। ଆମେ ଏଠି ଖାଇ ପିଇ ପାରୁନୁ, ଘରେ ଶୋଇପାରୁନୁ। ଢିମା ପଥର ସବୁ ଜିନିଷ ସେ ଦେଉଛି ଇଏ କରି। ମୋ ଘର କତିକି ଆସିକିରି ସବୁ, ଆମେ ଘରୁ ଟୋଟାଲ ବାହାରି ପାରୁନୁ। ତା ନାଗି କ'ଣ ଅଭିଯୋଗ ତମ ଜାଗାରେ କରୁଛୁ, ତମେ କ'ଣ କରୁଛ?
ଥାନାରେ ଏଫଆଇଆର୍ କରିଥିଲେ?
ଥାନାରେ ଏଫଆଇଆର୍ କରିଥିଲେ, ଆଉ ଥାନା ବାଲା ଟୋଟାଲ ଶୁଣୁନାହାନ୍ତି, ସେ ବିଲକୁଲ।
କୋଉ ଗାଁ?
ଆସୁନାହାନ୍ତି।
ଦଶମାଣ ପାଟଣା।
କ'ଣ ଅସୁବିଧା ହେଉଛି ଆପଣଙ୍କର?
ସେଇ ତପନ ନାୟକ ସବୁଦିନ ରିଭଲଭର ଧରିକି ଏପଟେ ଶୋଧିକି ଯାଉଛି ଆଉ ସମସ୍ତଙ୍କୁ ଭୟଭୀତ କରୁଛି, ସମସ୍ତେ ଭୟଭୀତ ହେଉଛନ୍ତି। ଆଉ ସେ ବି ଗୋଟେ ମର୍ଡ଼ର, ଆଉ ସିଏ ସରପଞ୍ଚର ଗୁଣ୍ଡା, ସେ ମଦ ପିଉଛନ୍ତି, ସେ ଗାଁରେ ଏଇଭଳିଆ କରୁଛି, ସମସ୍ତେ ଅଶାନ୍ତିରେ
ବାତାବରଣ ଗାଁରେ ଚାହୁଁଛୁ ଏଇ ତପନ ନାୟକ ଆଉ ବିପିନ ନାୟକ ଏଇ ଦୁଇ ଜଣ, ତା ସାଙ୍ଗରେ ସରପଞ୍ଚର ସାନ ଭାଇ ପ୍ରଭାତ ବେହେରା, ତାଙ୍କୁ ମଦ ଫଦ ପିଇକି ପ୍ରବଳ ବେଗରେ ଏରା ହାର୍ଡ଼କୋର କ୍ରିମିନାଲ। ତପନ ନାୟକ ଗୋଟେ ପୂର୍ବରୁ ମର୍ଡ଼ର କରିକି ଆସିଥିଲା, ସିଏ 3 ବର୍ଷ ବି ଜେଲରେ ରହିକି ଆସିଛି। ଏବେ ପୁଣି ବନ୍ଧୁକ ଧରିକି ଆଉ ତା ସାଙ୍ଗରେ ଗୋଟେ ପଛରେ ବସି ଖଣ୍ଡା ଧରିକି ଟୋଟାଲ ଶୋଧିକି ଦୁଆର ମୁହଁରେ ଯାଉଛନ୍ତି ସବୁବେଳେ ରେଗୁଲାର। ଆଉ ଏରା ସହିବା ସୀମା ଟପିଗଲାଣି। ଏବେ ବି 15 ଦିନ ତଳେ ଗୋଟେ ମୋର ସାନ ଭାଇ ହେବ, ତାକୁ ଆକ୍ରମଣ କରିଥିଲେ ଛକ ଉପରେ। ସେ ଆମେ ଯାଇକି ପୋଲିସରେ ଯେତେବେଳେ କମ୍ପ୍ଲେନ୍ କଲୁ, ପୋଲିସ କହିଲା ହଁ ବୁଝିବା ବୁଝିବା, ତାର କିଛି ନାହିଁ। ତା ଜଙ୍ଘଟାକୁ ବାଡ଼େଇକି ଫଟେଇ ଦେଇଥିଲେ ପୁରା। ଆଉ କାଲି ପୁଣି ଅତର୍କିତ ଭାବେ ମାରଣାସ୍ତ୍ର ଧରିକି ପୁରା ଆସିଥିଲେ, ଆଉ ଏପଟେ ଘର ଦୁଆର ମୁହଁରେ ସୋଦାସୋଦି କରିକି ପୁରା ଯାଇଛି, ମାରିବି ପିଟିବି, ଯାହା ତମକୁ ସରପଞ୍ଚ ହେଲେ ବି ମାନେ ତମକୁ ବଞ୍ଚେଇ ଦିଆଯିବ ନାହିଁ, ଏଇଭଳିଆ ଅବସ୍ଥା, ପୁରା ଖରାପ ଭାଷାରେ ଗାଳିଗୁଲଜ କରିକି ଯାଉଛି।
ପୋଲିସ ଶୁଣୁନାହାନ୍ତି କାହିଁକି? ଆପଣ କାହିଁକି ଭାବୁଛନ୍ତି?
ପୋଲିସ ମୁଁ କାଲି ଓଆଇସିକି ଫୋନ୍ କରିଥିଲି, ଓଆଇସି କହିଲେ ନାଇଁ, ମୁଁ 2 ଷ୍ଟାର ଯିଏ ଥିଲେ ଆମର।
SI, ତାଙ୍କୁ ଫୋନ୍ କରିଥିଲି ନାୟକ ସାର୍ଙ୍କୁ। ସେ କହିଲେ କି ମୁଁ ବାହାରେ ରହିଛି, ଆପଣ ଥାନାକୁ କଲ୍ କରନ୍ତୁ। ମୁଁ କହିଲି କି ଥାନା ଅଫିସରଙ୍କ ନମ୍ବର ତ ମୋ ପାଖରେ ନାହିଁ, ଆଉ ଆପଣଙ୍କ ନମ୍ବର ଥିଲା, ମୁଁ କଲ୍ କରିଥିଲି, ଆଉ କ'ଣ ଟିକେ ଆ ପାଇଁ କିଛି ବ୍ୟବସ୍ଥା କରନ୍ତୁ। ତାପରେ ସେ ବମିଂ କରିବା ପାଇଁ ଯୋଜନା ଅଛନ୍ତି, ବମ୍ ଗୁଡ଼ା ଭିଡ଼ିଛନ୍ତି, ମୁଁ ଆଭାସ ପାଇଲି, ତାକୁ ନେଇକି ରଖିଛନ୍ତି ଗୋଟେ ଜାଗାରେ। ପୁଣି ଆମ ଉପରେ ବମିଂ କରିବାର ସମ୍ଭାବନା ଅଛି। ଗତ 3 ବର୍ଷ ତଳେ, 2.5 ବର୍ଷ ପାଖାପାଖି ହେଇଯିବ, ଏଠି ବମିଂ କରିଥିଲେ। ପୋଲିସ ଗୋଟେ କ୍ୟାମ୍ପ କରିଥିଲା, ପାଖାପାଖି 5 ମାସ ରହିଥିଲେ ଏଠି। ଆଉ ଏଠି ପାଖାପାଖି 4-5ଟା ଖଣ୍ଡେ ବୋମା ଫୁଟେଇକି ଯାଇଥିଲେ। ଆଉ ସେଥିରେ କୋଦଣ୍ଡ ସିଂ ଆଉ ତା ପୁଅ କୁଣ୍ଡ ଆଉ ଏମାନେ ସବୁ ସାମିଲ ଥିଲେ। ଆଉ ସେଥିରେ ବିପିନ ନାୟକ, ଏମାନେ ସମସ୍ତେ ଆସିକି ଏଠି ଗୋଟେ ବଡ଼ ଧରଣର ଆକ୍ରମଣ।
ଢେଙ୍କାନାଳରୁ ସୁନିତା ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।